ଆଉ ମୋର ଗୋଟେ ଟ୍ରାନ୍ସଫର୍ମେସନ୍ ଇନ୍ ହୋଲିଷ୍ଟିକ୍ ଆପ୍ରୋଚରେ ହେଇଛି। ମୋର ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ଆସିଛି ଆଉ ମୋର ଥାଇରଏଡ଼ ବି ପୁରା ନର୍ମାଲ, ମାନେ ଏକଦମ ବଢ଼ିଆ ଲେଭେଲକୁ ପଳେଇ ଆସିଛି। ମୋର ମେଡ଼ିସିନ ପ୍ରାୟ କହିବାକୁ ଗଲେ ପ୍ରାୟ ନିଲ୍ ହେଇଯାଇଛି। ଆଉ ଗୋଟେ ମାର୍ଭେଲସ୍ ଜିନିଷ ମୋର ହେଲା, ମୁଁ କେବେ ଭାବିନଥିଲି ମୋର ଏତେ ଶୀଘ୍ର 5 ଦିନ କ୍ୟାମ୍ପ ଭିତରେ ମୋର କିଛି ୱେଟ୍ ଲସ୍ ହେବ ବୋଲି। ବର୍ତ୍ତମାନ ବିପି ରିଡ଼ିଂ ଆସି ପାଖାପାଖି 140/88 ଆସିଗଲାଣି।
ଆଜି ଆମେ ଏଠି ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱର ଆମର ଏଇଟା 29th number batch and all over ଓଡ଼ିଶାରେ ଆମର ଏଇଟା 103 ନମ୍ବର ବ୍ୟାଚ୍। ମୁଁ କହୁଛି ଡକ୍ଟର ମାଧବ ନାୟକଙ୍କର ଡିଜିଜ୍ ରିଭର୍ସାଲ ପ୍ରୋଗ୍ରାମ ବିଷୟରେ। ଚାଲନ୍ତୁ, ଆମର ଜଣେ ଶିବିରାର୍ଥୀ ଅଛନ୍ତି, ସିଏ ଆସିକି ଆମ ପାଖରେ କିଛି ଉପକାର ପାଇଛନ୍ତି କି ନାହିଁ, କି ଯେଉଁ ଦାବା ଆମେ ଆଜି କରି କରି ଆସିଛୁ, all kind of lifestyle disease like diabetes, especially type 2 diabetes, blood pressure, gastric, constipation, obesity, fatty liver, ଏସବୁକୁ ଆମେ କେବଳ ଡାଏଟ୍ ଦ୍ୱାରା, ଯେହେତୁ ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍, ଛୋଟ ଛୋଟ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ଆମେ ତାକୁ ଆରାମସେ ରିଭର୍ସ କରିପାରୁଛୁ। ଏଇଟା କେତେ ଦୂର ସତ କି ମିଛ, ଚାଲନ୍ତୁ ଆମର ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ନମସ୍କାର।
ସାର୍, ନମସ୍କାର ସାର୍।
ଆପଣ ଟିକେ ପରିଚୟ ଦେବେ?
ମୁଁ ହେଲି ପ୍ରଚେତ ଭୂୟାଁ। ମୁଁ କଟକର ବାସିନ୍ଦା ଆଉ ଭୁବନେଶ୍ୱରରେ କାର୍ଯ୍ୟରତ। ଭୁବନେଶ୍ୱରରୁ ମୋ ସପରିବାର ସହିତ ମୁଁ ଏଠିକି ଆସିଛି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋର ନିଜର ଓବେସିଟି ଆଉ ମୋର ଥାଇରଏଡ ଆଉ ମୋର ବ୍ଲଡ ପ୍ରେସର।
କେତେ ବର୍ଷ ହେଲା ସାର୍ ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍ ଆପଣଙ୍କୁ?
ଏ ଲାଇଫ ଷ୍ଟାଇଲ ଡିଜିଜ୍ ମୋର ପାଖାପାଖି 7-8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଏଇଟା ମୋର ଗୋଟେ ଚିନ୍ତାର କାରଣ ରହୁଥିଲା। ମୋର ବ୍ଲଡ ପ୍ରେସର ଯେତେବେଳେ ବହୁତ ହାଇ ହଉଥିଲା, ମୁଁ ସେଇ କାରଣରୁ ଇଏ କରିକିନା ଆଉ ମୋର ଗୋଟେ ଅତି କ୍ଲୋଜ କୋଲିଗ, ସିଏ ମୋତେ ରେକମେଣ୍ଡ କଲେ। କଲା ପରେ ମୁଁ ଏଠିକି ସପରିବାର ସହିତ ଆସି ମୋର ସବୁଠୁ ବଡ଼ ଜିନିଷ ହେଲା ମୁଁ ଏ କ୍ୟାମ୍ପର ମାନେ ବହୁତ ଭଲ ଅନୁଭୂତି ଆଉ ମୋର ଗୋଟେ ଟ୍ରାନ୍ସଫର୍ମେସନ ଇନ୍ ହୋଲିଷ୍ଟିକ୍ ଆପ୍ରୋଚରେ ହେଇଛି। ମୋର ବ୍ଲଡ ପ୍ରେସର ବି କଣ୍ଟ୍ରୋଲରେ ଆସିଛି ଆଉ ମୋର ଥାଇରଏଡ ବି ପୁରା ନର୍ମାଲ, ମାନେ ଏକଦମ ବଢିଆ ଲେଭେଲକୁ ପଳେଇ ଆସିଛି। ଆଉ ବାକି ମୁଁ ଏକଦମ ଯୋଉଟା ଏକ୍ସପେକ୍ଟେସନ ବାହାର ଆଉ ଯୋଉଟା କି ମୁଁ ଥଣ୍ଡାରେ ବସି ପାରୁନଥିଲି, ମୁଁ ହଇରାଣ ହଉଥିଲି, ମୁଁ ଏଠି ବିନା ଏକଦମ ଜୋରେ ଶୀତ ଥଣ୍ଡାରେ ବସିକିନା ମୁଁ ତାର ଅନୁଭୂତି ନେଇଛି, ଯୋଉଟା କି ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ।
ଯୋଉଟା କି ଏକ୍ସପେକ୍ଟେସନର ବାହାର ସାର୍।
ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ, ମୁଁ ଗୋଟେ ମେଡିସିନ ବି ନାହିଁ। ଆଉ ସବୁଠୁ ଭଲ ହେଲା ମୋର ମେଡିସିନ ପ୍ରାୟ କହିବାକୁ ଗଲେ ପ୍ରାୟ ନିଲ୍ ହେଇଯାଇଛି ଇଏରେ। ତେଣୁ ଖାଲି ଗୋଟେ ଅଳ୍ପ କିଛି ମେଡିକେସନ୍ସରେ ତାକୁ ରହି କାର୍ଯ୍ୟରତ ରହି ମୁଁ ସେଟାକୁ ପୁରା ମାନେ ବହୁତ ବହୁତ ହୃଦୟରୁ ମୁଁ ଧନ୍ୟବାଦ ଦଉଛି ଡକ୍ଟର ମାଧବ ନାୟକ ସାର୍ଙ୍କୁ ଆଉ ତାଙ୍କର ଏଣ୍ଟାୟାର ଟିମ୍, ଯୋଉମାନେ ଅତି ମାନେ ଏକଦମ ହାଇଲି ପ୍ରଫେସନାଲ ଟିମ୍, ଯୋଉମାନେ ମିଶିକି ଆମକୁ ପ୍ରତ୍ୟେକଟି ଷ୍ଟେପରେ ଗାଇଡ କରିଛନ୍ତି। ଆଉ ପ୍ରତ୍ୟେକଟି ଷ୍ଟେପରେ ଏଠି ଏତେ ସୁନ୍ଦର ଆମ ଓଡ଼ିଶା ରାଜ୍ୟରେ ଏତେ ବଡ଼ ୱାର୍ଲଡ କ୍ଲାସ ଲେବୁଲର ଗୋଟେ ଅତି ମାନେ ସୁନ୍ଦର ଭାଗର ଏଇ ପ୍ରକାର ଫ୍ୟାସିଲିଟି ଅଛି। ଏଟାର ୟାର ଆମେ ସମସ୍ତେ ଯଦି ଉପକୃତ ନବା, ଆମେ ଗୋଟେ ସୁସ୍ଥ ଲାଇଫଷ୍ଟାଇଲ ଆମେ ମେଣ୍ଟେନ କରିପାରିବା, ଆମେ ଆହୁରି ଆକ୍ଟିଭ ରହିବା। ଆଉ ତାପରେ ଆମେ ଆମ ନିଜ କର୍ମର ଯୋଉ କର୍ମରେ ଆମେ ସବୁ ଲାଗିଛେ, ନିଜ ଜବ୍ ରେ ଲାଗିଛେ, ଏ ବଡ଼ ଲାଇଫଷ୍ଟାଇଲରେ ଆମେ ଗୋଟେ ଭଲ ଜୀବନ ଆମେ ବଞ୍ଚେଇ ପାରିବା, ସ୍ୱାସ୍ଥ୍ୟ ସହିତ ଆମେ ପ୍ରଗତି କରିପାରିବା।
ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବା ଚାହେଁ। ଆପଣ ଯୋଉ ଓଭର ୱେଟ୍ କଥା କହୁଥିଲେ, ୱେଟ୍ ଲସ୍ କିଛି କରିଛନ୍ତି?
ଆଜ୍ଞା, ମୋର ଓଭର ସେଟା ଆଉ ଗୋଟେ ମାର୍ଭେଲସ୍ ଜିନିଷ ମୋର ହେଲା, ମୁଁ କେବେ ଭାବିନଥିଲି ମୋର ଏତେ ଶୀଘ୍ର 5 ଦିନ କ୍ୟାମ୍ପ ଭିତରେ ମୋର କିଛି ୱେଟ୍ ଲସ୍ ହବ ବୋଲି, କିନ୍ତୁ ମୁଁ 3.5 କେଜି ଉପରେ ୱେଟ୍ ଲସ୍ କରିଛି। ଆଉ ମୋର ଭୋକ କମି ଯାଇଛି, ଆଉ ଯୋଉଟା କି ବଡ ଜିନିଷ। ମୋର ଖାଇବା ଉପରେ କଣ୍ଟ୍ରୋଲ, ମୋର କ୍ରେଭିଂ ବି ମୋର କମି ଯାଇଛି। ମୋର
ଏନର୍ଜି କମିନି ତ ସାର୍, ଭୋକ କମିବା ଦ୍ୱାରା?
ଏନର୍ଜି ମୋର ବହୁତ ଅଧିକା ହେଇଯାଇଛି, ଏନର୍ଜି କମି ନାହିଁ। କାରଣ ମୁଁ 3 ଦିନ ହେଲା ସବୁଆଡେ ବହୁତ ଏନର୍ଜେଟିକ ହେଇକି ସବୁ ଇଭେଣ୍ଟରେ ପାର୍ଟିସିପେଟ କରୁଛି। ଆଉ ମୋର ମାଇଣ୍ଡ ଷ୍ଟେଟ୍ ବି ବହୁତ ମାନେ ପଜିଟିଭ ଇଏରେ ରହୁଛି ଆଉ ଏନର୍ଜି ଲେଭେଲ ବହୁତ ହାଇ ରହୁଛି। ଆଉ ସେଟା ମାନେ ଏଟା ଗୋଟେ ବହୁତ ବଡ ଆଶ୍ଚର୍ଯ୍ୟ ଜିନିଷ। ଆଉ ମାନେ ୟାର ଲାଇଫ ଷ୍ଟାଇଲ ଆଉ ଗୋଟେ ସବୁଠୁ ବଡ ଜିନିଷ, ନିଜ ବିଷୟରେ ଯୋଉ ଜ୍ଞାନ, ଯୋଉ ଖାଇବା ବିଷୟରେ ଯୋଉ ଜ୍ଞାନ, କଣ ଆମେ ଖାଉଛେ, କୋଉ ଅନୁଭୂତି, ଏ ସବୁ ଜିନିଷର ଏ ଯୋଉ ଜ୍ଞାନ ଭିତରେ ଏଟା ଗୋଟେ ମାନେ ଅଦ୍ଭୁତ ଜିନିଷ ହେଲା ପରିକା ଲାଗିଲା, ଯୋଉଟା କି ମୋର ଆଶାର ବହୁତ ଉପରେ ମୁଁ ଏଠି ପାଇଛି ଏ ଜିନିଷରେ।
ସାର୍, ବିପି ଯୋଉ କହୁଥିଲେ ଆପଣ, ବିପି ପ୍ରୋବ୍ଲେମ ରହୁଥିଲା, ଆଗ ରିଡିଂ କଣ ରହୁଥିଲା, ଏଠି ଆସିଲା ପରେ କଣ ରିଡିଂ ରହୁଛି, ଟିକେ କହିପାରିବେ? ମନେ ଅଛି?
ଆଗ ପାଖାପାଖି ମୋର, ମୁଁ ଯଦି କହିବି, ମୋର ବିପି ପୁରା ସୁଟ୍ ଅପ୍ ହେଇଯାଇଥିଲା 203 ରୁ ପାଖେ 123। ଆଉ ଏଠିକି ଆସିଲା ଏଠି ବହୁତ ଅଧିକ ଥିଲା।
ବହୁତ ଅଧିକ।
ଆଉ ସେଇଥିରେ ମୁଁ ପାଖାପାଖି 2 ବର୍ଷ ହେଲା ମୁଁ ସେତେ ଚାଲୁଥିଲି। ଭଗବାନ ଦୟାରୁ ମୁଁ ମାନେ ପଡିନି ଅତି ବିଷମ ସମୟ ଇଏ ଭିତରେ, କିନ୍ତୁ ମୋର ଦେହ ଓବେସିଟି ଇଏ ସବୁ ଥାଇରଏଡ ସବୁଆଡୁ ବହୁତ ହେଇ ଚାଲିଥିଲା।
ଆଉ କିନ୍ତୁ ବର୍ତ୍ତମାନ ବିପି ରିଡିଂ ଆସି ପାଖାପାଖି 140/88 ଆସିଗଲାଣି।
ବର୍ତ୍ତମାନ ସାର୍, ବିପି ରିଡିଂ କେତେ? ଯୋଉଟା କି ସାର୍, ଆପଣଙ୍କର ଏଜ୍ କି ଦେଖିଲେ ଅଲମୋଷ୍ଟ ନର୍ମାଲ କହିଲେ ମଧ୍ୟ ଅତ୍ୟୁକ୍ତି ହବନି।
ମୋ ଏଜ୍ କୁ ଦେଖିଲେ ଆଟ୍ ଆନ୍ ଆଭରେଜ ସେଠିକି ମୁଁ ଆଚିଭ୍ କରିଦେଲିଣି। ଆଉ ସେ ଫ୍ଲକ୍ଚୁଏସନ ଅଳ୍ପ ଯୋଉଟା, ସେଟା that is a normal part of our work style. ଆଉ ବହୁତ ଭଲ ମାନେ ଫିଲ୍ ହଉଛି ସେଟାକୁ।
କିଛି ଫାଇନାଲ ମେସେଜ ସାର୍ ସୋସାଇଟି?
ସୋସାଇଟି ଆପଣମାନଙ୍କୁ ମାନେ ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ। ଆପଣ ନିଜର କେମିତି ଲାଇଫଷ୍ଟାଇଲ, ଯୋଉଟା ଆମେ କେମିତି ଖାଉଛେ, କଣ ଚିନ୍ତା କରୁଛେ, କଣ ଭାବୁଛେ। ଆମେ ବହୁତ ପଇସା ଅର୍ଜନ କରୁଛେ ଚାକିରିରେ, କିନ୍ତୁ ଦେହ ପ୍ରତି ଆମେ ସବୁବେଳେ ଅବହେଳିତା କରୁଛେ। ଦେହକୁ ଆମେ ଜମା କେବେ ଭାବୁନେ କି ଆମେ ନିଜେ କଣ ଆଉ ଆମ ଦେହ କେମିତି ଯାଉଛି, କୋଉଠି ଖାଉଛେ, କଣ ଖାଉଛେ। ଖାଇବା ଉପରେ ବହୁତ ମାଇଣ୍ଡଫୁଲ ହବା ଦରକାର। ଆମେ ସବୁ ଜିନିଷ ଯାହା ପାରୁଛେ ତା ଖାଇ ଚାଲିକିନା ବଡି ଭିତରେ ଏକାଠି କରିକିନା ତାର ଯୋଉ ଟକ୍ସିନ୍ସ ହଉଛି, ସେ ଟକ୍ସିନ୍ସ କୁ ବାହାର କରିବା ବହୁତ ନିହାତି ଦରକାର। ଆମେ ଭିତରେ ନବାନି, ଆମେ ତାକୁ ବାହାର କରିବା ଦରକାର ହବନି। ତାର ଯୋଉ ଜ୍ଞାନଟା ଦରକାର, ସେ ଜ୍ଞାନ ଏଠି ଭରପୁର ଏଠି ଆମକୁ ପାଇଲୁ। ଆଉ ଏଇଟା ଗୋଟେ ନିଜ ପ୍ରତି ଧ୍ୟାନ ରଖନ୍ତୁ। ପରିବାର ସହିତ ମିଶିକି ଯୋଉ ଖାଇବା ଷ୍ଟାଇଲ, ପରିବାରର ସହ ପରିବାର ସହିତ ସମସ୍ତଙ୍କ ଖାଇବା ଉପରେ ଧ୍ୟାନ ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସେଟାକୁ ଆଉ ରୋଗ ନ ରୁହନ୍ତୁ।
Thank you, thank you sir. Sir ଯେମିତି କହିଲେ, ସିଏ ଫ୍ୟାମିଲି ନେଇକି ଆସିଥିଲେ, ତାଙ୍କ ଝିଅକୁ, ତାଙ୍କ ଶ୍ରୀମତୀ ବି ନେଇକି ଆସିଥିଲେ। ପାର୍ଟନର ଥିବାର ବଡ଼ ରୋଲ୍ ହେଲା, କାରଣ ଯେହେତୁ ଡାଏଟ୍ର ମେଜର ରୋଲ୍ ରହୁଛି, ସପରିବାର ଆସିଲେ ଆପଣ ଜାଣିପାରିବେ ଯେ କ'ଣ କ'ଣ ମିଷ୍ଟେକ୍ ହେଉଛି ଫୁଡ଼ରେ, ଯୋଉଟାକି ଆମେ ଆକ୍ଚୁଆଲି ଆପଣ ଆସିକି ଏଠି ଟ୍ରିଟମେଣ୍ଟ ହେବେ, ଇଟ୍ ଡଜ୍ not mean ଯେ ଆପଣଙ୍କ ପ୍ରଫେସନରେ କିଛି ଏଫେକ୍ଟ କରିବ। କିନ୍ତୁ କ'ଣ ଖାଇବା କଥା ଏବଂ କ'ଣ ଖାଇବା କଥା ନାହିଁ, ବହୁତ ମିଥ୍ ଅଛି ଲୋକଙ୍କ ମାଇଣ୍ଡରେ, ସେସବୁ ମିଥ୍ ବି ଦୂର ହେଇଯିବ। ସୋ ପ୍ଲିଜ୍ କଣ୍ଟାକ୍ଟ ଅସ୍। ଆମର ଅନଲାଇନ୍ ପ୍ରୋଗ୍ରାମ ବି ଅଛି, ତଳେ ନମ୍ବର ସ୍କ୍ରଲ୍ ହେଉଛି, ଆଟଲିଷ୍ଟ କଲ୍ କରନ୍ତୁ, ଆମେ ଆପଣଙ୍କୁ ସଜେଷ୍ଟ କରୁ what to do. Thank you, ନମସ୍କାର।
ନମସ୍କାର।